କହନ୍ତି, "Impossible itself is possible." ଏଇ ଶବ୍ଦକୁ ପ୍ରମାଣ କରିଛନ୍ତି କଳାହାଣ୍ଡିର ଜିତେନ୍ଦ୍ର ସୁନା। ବିଗତ 7 ବର୍ଷ ହେଲାଣି ସେ ଜେଏନ୍ୟୁର ଛାତ୍ର ଏବଂ ସେ ଏଥିପାଇଁ ଲାଇମଲାଇଟ୍ରେ ଆସିଛନ୍ତି ଯେ ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନରେ ସେ ଜେଏନ୍ୟୁର ସଭାପତି ପଦ ପାଇଁ କଣ୍ଟେଷ୍ଟ କରୁଛନ୍ତି। ଆମ ସହିତ ଅଛନ୍ତି ଜିତେନ୍ଦ୍ର ସୁନା। ତାଙ୍କ ସହିତ ସିଧାସଳଖ କଥା ହେବା ତାଙ୍କ ରାଜନୈତିକ ଜୀବନ ଏବଂ ଏହି ଛାତ୍ର ସଂସଦ ନିର୍ବାଚନକୁ ନେଇ। ଜିତେନ୍ଦ୍ର, ନ୍ୟୁଜ୍ 7କୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ଜୀବନ ଅନେକ ସଂଘର୍ଷମୟ ଜୀବନ ରହିଛି। କଳାହାଣ୍ଡିରୁ ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚିବାର ଏ ରାସ୍ତା ଏବଂ ବର୍ତ୍ତମାନ ଆପଣ ଛାତ୍ର ସଂସଦ ନିର୍ବାଚନରେ କଣ୍ଟେଷ୍ଟ କରୁଛନ୍ତି, କିଭଳି ମାହୋଲ ଦେଖୁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ଆମେ କ୍ୟାମ୍ପେନ୍ କରୁଛୁ। ବହୁତ ବଢ଼ିଆ ରେସ୍ପନ୍ସ ରହିଛି ଷ୍ଟୁଡେଣ୍ଟମାନଙ୍କ। ଆଉ ମୋତେ ଲାଗେ କି ସେମାନେ ନିହାତି ଗୋଟେ ଭଲ କ୍ୟାଣ୍ଡିଡେଟ୍, ଡିଜର୍ଭିଂ କ୍ୟାଣ୍ଡିଡେଟ୍କୁ ଇଲେକ୍ସନ୍ ରିପ୍ରେଜେଣ୍ଟେଟିଭ୍ ହିସାବରେ ଜେଏନ୍ୟୁଏସ୍କୁ ଆପଏଣ୍ଟ କରିବେ। ଆଉ ପୁରା ଏନ୍ଥୁସିଆଜମ୍ ଅଛି। ଆଉ ମୋ ବିଷୟରେ ଜାଣିଛନ୍ତି। ଆଉ ମୁଁ ଆକ୍ଟିଭିଜମ୍ 2013ରୁ କରୁଛି। 2014ରେ ମୁଁ ହିଁ ବାପସାର ମୁଁ ଗୋଟେ ଫାଉଣ୍ଡିଂ ମେମ୍ବର ଥିଲି। ଆଉ ଚାଲିଛି, ମାନେ ଆମେ କାମ ବି କରୁଛୁ, ବହୁତ ଆକ୍ଟିଭ୍ ଅଛୁ କ୍ୟାମ୍ପସ୍ରେ ଏଇଆ।
ଆମ୍ବେଦକର ଫୁଲେ ଛାତ୍ର ଆସୋସିଏସନ୍ ଆପଣ ଫାଉଣ୍ଡର ଥିଲେ, ତାପରେ ରାଜନୀତିକୁ ଆସିଲେ। କଳାହାଣ୍ଡିରୁ ଦିଲ୍ଲୀରେ ଆସିବା ପରେ ରାଜନୀତି ପ୍ରତି କାହିଁକି ଆପଣଙ୍କୁ ଇଣ୍ଟରେଷ୍ଟ ହେଲା?
ଆକ୍ଚୁଆଲି 2012ରୁ ମୋର ରାଜନୀତିକି ନେଇକରି ଇଣ୍ଟରେଷ୍ଟ, ଆରୁ ଇଣ୍ଟରେଷ୍ଟଟା ଏଇ ହିସାବରେ ହେଲା, ଆକ୍ଚୁଆଲି ଗାଁରେ ଯେନ୍ ଛୁଆଛୁତ ଥିଲା, ସେ ଟାଇମ୍ରେ ହେତେ କେନ୍ତା ହିସାବେ ଏଟାକେ ଡିଲ୍ କରାଯିବା କିଛି ଜାନକାରୀ ନେଇ ଥାଇ। ଆର୍ 2012ରେ ମୁଇଁ ବାବା ସାହେବ ବିଷୟରେ ପଢ଼ନି। ଆର୍ 2012ରେ ବାବା ସାହେବ ବିଷୟରେ ପଢ଼ଲା ପରେ ତାପରେ ଗୋଟେ ଯେନ୍ କନସିୟସନେସ୍, ଯେନ୍ ସଚେତନ ଯେନ୍ଟା ମନ ଭିତରେ ଯେନ୍ଟା ଆସୁଛି, ସେଟା ଡେଭଲପ୍ ହେଇଛି ମୋରଟା। ଆର୍ ତାପରେ ଯେନ୍ ସମାଜ ପରିବର୍ତ୍ତନର ଗୋଟେ ଯେନ୍ ଚିନ୍ତାଧାରା, ସେନୁ ଡେଭଲପ୍ ହେଇଛି 2012ରୁ। ତାପରେ ଆକ୍ଟିଭିଜମଟା 2012ରୁ ଷ୍ଟାର୍ଟ ହେଇଛି ମୋରଟା।
ଗୋଟେ ଅତ୍ୟନ୍ତ ଗରିବ ପରିବାରରୁ ଆପଣ ଆସିଛନ୍ତି। ଦିଲ୍ଲୀରେ ଆସି ସେଠାରେ ଆପଣ କଳାହାଣ୍ଡିରୁ ହିଁ ପାଠଶାଠ ପଢ଼ିଛନ୍ତି ଏବଂ ଯାହା ଶୁଣିଛୁ, ଦିଲ୍ଲୀରେ ଆସି ଆପଣ ଗୋଟେ ଗ୍ୟାସ୍ ମ୍ୟାନୁଫ୍ୟାକ୍ଚରିଂରେ କାମ ବି କରୁଥିଲେ। ସେଠୁ ଜେଏନ୍ୟୁରେ ପ୍ରବେଶ କେମିତି ହେଲା? ପାଠ କେମିତି ଆରମ୍ଭ କଲେ ପୁଣି ଥରେ ଜେଏନ୍ୟୁରେ ରିଭାଇଭ୍ କରିବା? କାରଣ ଅନେକ ଲୋକ ଏମିତି ଅଛନ୍ତି ଯେଉଁମାନେ କି ଟିକେ ଅସୁବିଧା ଆସିଲେ ପାଠ ଛାଡ଼ି ଦିଅନ୍ତି, କିନ୍ତୁ ଆପଣ ଏଇ ଜିନିଷ ନିଜକୁ ଷ୍ଟିକ୍ କରିକି ରଖିଲେ, ଜେଏନ୍ୟୁ ଭଳି ୟୁନିଭର୍ସିଟିରେ ଏଣ୍ଟ୍ରାନ୍ସରେ ପାସ୍ କଲେ। କିଭଳି ଥିଲା ସେ ସମୟ, ଯେଉଁଟାକି ଆଜି ବି ଆପଣଙ୍କୁ ଗ୍ରାଉଣ୍ଡ ସହିତ ଯୋଡ଼ିକି ରଖେ?
ହଁ, ଆକ୍ଚୁଆଲି ଯେତେବେଳେ ମୁଁ ଦିଲ୍ଲୀକୁ ଆସିଥିଲି 2008ରେ, ମୋ +2 ପରେ ମୁଁ ପଢ଼ିବା ବନ୍ଦ କରିଦେଇଥିଲି। ଆଉ 2008ରେ ମୁଁ ଏଇଠି ହିଁ କାମ କରୁଥିଲି, ଏ ଆର୍ କେ ପୁରମରେ। ଆଉ ମୁଁ ଜାଣି କେବେ ଶୁଣି ନଥିଲି କି ଏଇ ୟୁନିଭର୍ସିଟି ବିଷୟରେ ବି ଶୁଣି ନଥିଲି। ତାପରେ ଆକ୍ଚୁଆଲି ମୁଁ ଗାଁକୁ ଗଲି ଆଉ ବିଏ ଆଡ଼ମିସନ୍ କଲି। ତାପରେ 2012 ବିଷୟରେ 12ରେ ମୁଁ ଜାଣିଲି କି ଏମିତି ଏମିତି ୟୁନିଭର୍ସିଟି ଗୁଡ଼ା ଅଛି ଆଉ ତାକୁ ଆପ୍ଲାଏ କରିହେବ। ତ ତାପରେ ମୁଁ ଆପ୍ଲାଏ କରେ। ଆଉ ଗୋଟେ ଜିନିଷ କି ପଢ଼ିବାଟା ଯେଉଁଟା ମୁଁ ପଢ଼ିବାରେ ଗାଁରେ ମୁଁ ଇଣ୍ଟରେଷ୍ଟ ନଥିଲି। ମୁଁ ଗାଏ, ଆମର ଘରେ ମହେଶ ଥିଲେ, ମହେଶ ଗାଏ ଏଇଟା ମାନେ ଥିଲେ, ତ ମୁଇଁ ଚରଉଥିଲି, ଗାଁ ଚରା ଯିବାଟା ଆଉ କାମ ଧାମ କରୁଥିଲି। ବାକି ପଢ଼ା ଲିଖାରେ ହେତେ ଇଣ୍ଟରେଷ୍ଟ ନାଇଁ ଥାଏ। ମୋର୍ ଦିଦି ଯେନ୍ଟା ହେଉଛି ସ୍ୱାତି ବୋଲିକି, ସେ ମୋତେ ପିଟି ପିଟି ପଢ଼ାବାରଟା। ଆର୍ ଆକ୍ଚୁଆଲି ସେଥିପାଇଁ ଏକା ମୁଇଁ ପଢ଼ି ପାରିନି, ନହେଲେ ମୁଇଁ ରାସ୍ତାରେ ଏକା ମୁଇଁ ଭଟକି ଯାଇଥିତି। ପଢ଼ବାର୍ ହେତେ ଇଣ୍ଟରେଷ୍ଟ ନାଇଁ ଥାଏ। କାଁଥିର୍ ଲାଗି ସେ କଲଚର୍ ବି, ସଂସ୍କୃତି ଗୋଟେ ପଢ଼ବାଟା ଗୋଟେ ସଂସ୍କୃତି ତମକେ ଦରକାର, ସେତେବେଳେ ପଢ଼ିବ। ଘରର ପରିସ୍ଥିତି ଠିକ୍ ନାହିଁ, ତମେ କାମ କରିଯିବ, କେତେବେଲେ ପଢ଼ବ, କେତେବେଲେ କିଛି ଟ୍ୟୁସନ୍ ନେଇ କି କିଛି ନାହିଁ। ତ ମୋର୍ ଦିଦି ମୋତେ ସକାଳେ ବି ପଢ଼ଉଥିଲା, ରାତି ବି ପଢ଼ଉଥିଲା। ଉଠି ଉଠି ରାତି 3 ବଜେ, ମେଟ୍ରିକ୍ର ମନେ ଅଛି, ଉଠି ଉଠି ପିଟି କରି ମୋତେ ଉଠି କରି ମୁହଁ ଧୁଏ କରି ଫେର୍ ପଢ଼ାବାରଟା ରାତି 3-4 ବଜେ। ତ ମେଟ୍ରିକ୍ ଟାଇମ୍ର ମୋର୍ ମନେ ଅଛି। ତ ଦିଦିର ମୋର୍ ଯେନ୍ ମୋତେ ବନାବାଲେ ମୋର୍ ଦିଦିର ଗୋଟେ ବଡ଼ କଣ୍ଟ୍ରିବ୍ୟୁସନ୍ ଅଛି। ମୋର୍ ମାର୍ ଡେଥ୍ ପରେ ଆକ୍ଚୁଆଲି ମୋର୍ ଦିଦି ମୋତେ ଆକ୍ଚୁଆଲି ଆଗକେ ପଢ଼ାବାକେ ବି ଆରୁ ମୋତେ ସାଙ୍ଗେ ନେଇକରି ଯିବାଟା ସ୍କୁଲ୍କେ ଏଇଟା। ତାପରେ ହେନ୍ତା ହିସାବେ। ଆର୍ ସେ ବର୍ତ୍ତମାନ ସିଡନୀରେ ହେଇଛେ ତାର, ଅଷ୍ଟ୍ରେଲିଆରେ ତ।
ତାପରେ ଯେତେବେଳେ ଏଠି ଆସିଲେ ଆପଣ, ଏଠି ଆସିବା ପରେ ପାଠ ତ ମଝିରେ ବହୁତ ଡିଷ୍ଟାନ୍ସ ହେଇଯାଇଥିଲା। ତାପରେ କେମିତି ପୁଣି ପାଠ ପ୍ରତି ଇଣ୍ଟରେଷ୍ଟ ଆସିଲା, ପାଠ ପଢ଼ିଲେ, ଜେଏନ୍ୟୁ ଭଳି କଲେଜରେ ଆପଣଙ୍କର ଆଡ଼ମିସନ୍ ହେଇଗଲା?
ତ ଯେନ୍ତା ମୁଁ କହୁଥିଲି, କାମ କରୁଥିନି, ବାକି ପାଠ ପଢ଼ାଟା ମୋରଟା ମୁଇଁ ହେନ୍ତା ଲିଙ୍କ ନି ଛାଡ଼ି। ଇଂଲିଶ ଗୋଟେ ବହୁତ, ଆମେ ଗାଁରୁ ଆସୁଛୁ, ମାନେ ଯେନ୍ ଇ ଯେନ୍ କଲେଜ ଅଛେ, ଆମର୍ ଗଭର୍ନମେଣ୍ଟ କଲେଜ ଅଛେ, ଇନଷ୍ଟିଟ୍ୟୁସନ୍ ଅଛେ, ସ୍କୁଲ ଅଛେ, ଟିଚର୍ ମାନେ ବି ଭଲ୍ ଭାବେ ନେଇଥନ୍। ମତେ ମନେ ଅଛେ ଆମର୍ ପୌରକେଲା ସ୍କୁଲ, ସେନେ ଗୁଟେ ଦୁଇଟା ହିଁ ଟିଚର୍ ହେନ୍ତା ଆସବାରଟା, ଭଲ୍ ଭାବେ ପଢ଼ାବାରଟା ନେଇ ସେ। ତ ଗଭର୍ନମେଣ୍ଟ କଲେଜର ଆରୁ ସ୍କୁଲ ମାନଙ୍କଟା ବି ସେଟା ଗୋଟେ ଲିମିଟେସନ୍ ହେ। ତ ସେଥିର୍ଲାଗି ମୁଇଁ ଇନା ଆସିକରି ବି ପଢ଼ବାର୍ ଥିଲା। ଆର୍ ମୁଇଁ ଟାଇପିଂ ବି ଶିଖୁଥିନି ଇ ପାଖେ ନ ଆର୍ କେ ପୁରମ୍ ସେକ୍ଟର 3ରେ ଟାଇପିଂ ମାସକ 300 କି 400 ଟଙ୍କା ହେ ଟାଇମ୍ରେ ଥିଲା, ତ ଦେଇକରି ମୁଇଁ କରୁଥିନି। ଆର୍ ଏହି ଟାଇମ୍ରେ ଏକା ମୁଇଁ ଜାମିଆ ମିଲିଆ ୟୁନିଭର୍ସିଟିରେ ଆପ୍ଲାଏ କରିଥିନି ଡିପ୍ଲୋମା ପାଇଁ। ଡିପ୍ଲୋମା ହେନ୍ତା କିଛି ଆଇଡ଼ିଆ ନେଇଥାଏ, ମୁଇଁ ହେତେ ପାଠ ଫାଠ କିଛି ନି ଜାଣିଥାଇ ଆଗେ। ଆକ୍ଚୁଆଲି ପଢ଼ାବାର୍ ହେତେ କାମ ଧାମର ଏଇଟା ଲାଗି ହେଥିଲାଗି ତାପରେ ଇନେ କରିଥିନି। ତ ପଢ଼ବାର୍ଟା କେବେ ଇଣ୍ଟରେଷ୍ଟଟା ଖତମ୍ ନାଇଁ ହେଇ। କାଁଥିଲାଗି ଆମର୍ ଘରେ ଏତେ ବି ସମ୍ପତ୍ତି ନିନ ଆମର୍ ମୋଷ୍ଟ ଅଫ୍ the କମ୍ୟୁନିଟିରେ କି ମୁଇଁ ବିଜନେସ୍ କରିପାରମି କି କାଣା ପଇସା ଅଛି ବେଲେ। ତ ହେଥିଲାଗି ପଢ଼ବାର୍ଟା ଗୁଟେ କେବେ ନେଇ ଛାଡ଼ି ହିଁ। ଆର୍ ଦିଲ୍ଲୀନୁ ଗଲା ପରେ ମୁଇଁ 1.5 ବର୍ଷ ରହିଥିମି, ଦିଲ୍ଲୀରେ କାମ କରିଛେଁ। ତାପରେ ଗଲା ପରେ ଗାଁରେ ଫେର୍ ସେ ମୁଇଁ ବିଏରେ ଆଡ଼ମିସନ୍ କଲି ଇଏ ସମ୍ବଲପୁର ୟୁନିଭର୍ସିଟିର ତୁସରା ଡିଗ୍ରୀ କଲେଜ ବୋଲିକି, ଆମ ଘରୁ 15 କିଲୋମିଟର ଅପ୍ ଡାଉନ୍ କରିଥିନି ସେମିତି।
ଆଚ୍ଛା, ବର୍ତ୍ତମାନ କିଭଳି ଦେଖୁଛନ୍ତି ଆପଣ? ବର୍ତ୍ତମାନ ରାଜନୀତିରେ ସକ୍ରିୟ ହେଲେଣି, ଜେଏନ୍ୟୁରୁ ଆପଣ ଆରମ୍ଭ କରିଛନ୍ତି, ସଭାପତି ପଦ ପାଇଁ ଆପଣ କଣ୍ଟେଷ୍ଟ କରୁଛନ୍ତି। ତ ଅନ୍ୟ ଛାତ୍ରଙ୍କ ତୁଳନାରେ ଆପଣ ଯେତେବେଳେ କଣ୍ଟେଷ୍ଟ କଲେ କିଛି ଡର ଲାଗିଥିଲା? କେମିତି ଅନୁଭବ ହେଇଥିଲା ଯେ ମୁଁ କଣ୍ଟେଷ୍ଟ କରିପାରିବି କି ନାହିଁ? ଇଂଲିଶକୁ ନେଇକି ଦିଲ୍ଲୀରେ ଯଦି କହିବା ତାହେଲେ ବହୁତ ଗୋଟେ ଗାଁରୁ ଆସିକି ଇଂଲିଶରେ କହିବା ଏ କରିବା କେତେ କମ୍ପିଟେଟିଭ୍ ବୋଲି ଭାବୁଛନ୍ତି?
ଇଂଲିଶଟା ବିଲକୁଲ ମ୍ୟାଟର୍ ନାଇଁ କରେ। ଆର୍ ଖାସ୍ କରି ଜବାହରଲାଲ ନେହେରୁ ଯେନ୍ତା ୟୁନିଭର୍ସିଟିରେ ଏନେ ସବୁ ଲୋକ୍କେ ଆକ୍ସେପ୍ଟ କରସନ୍। ଇଭିନ୍ ଲାଙ୍ଗୁଏଜ୍ ନେଇ ଆସୁଥିଲେ ବେଲେ ଗୋଟେ ସେନ୍ସିଟିଭିଟି ଯେନ୍ଟା ଅଛେ କି ଜଣେ ଲାଙ୍ଗୁଏଜ୍ ନେଇ ଜାନବାର୍, ଏଥିର୍ ଲାଗି ଲୋକ୍ ନିଚ୍ ହିସାବରେ ନେଇ ଦେଖନ୍। ତ ସେଟା ଗୋଟେ ଭଲ୍ ଆସ୍ପେକ୍ଟ ଏ, ଲୋକମାନେ ବୁଝିପାରସନ୍। ଆର୍ ଏଇନେ ହିନ୍ଦୀ ବି ଚାଲିଛେ, ଇଂଲିଶ ବି ଚାଲିଛେ। ଆଉ ଏଇନେ ଆସିକରି ଆମେ ଏତେ ବର୍ତ୍ତମାନ ଇଂଲିଶର ବି ପ୍ରୋବ୍ଲେମ୍ ନାଇଁ, ସେ ସମସ୍ୟା ଆମେ ବହୁତ ଆଗକେ ଆସିଲୁନ। ଆଉ ଡର୍ ଯେନ୍ଟା କହୁଛନ୍, ଡର୍ ହେନ୍ତା କିଛି ନାଇଁ ସେ। କାଁଥିଲେ ମୁଇଁ 2013ରୁ ଆକ୍ଟିଭିଜମ୍ କରୁଛେ ଏଇନା, ତ ମୁଇଁ ନୋନ୍ ଫେସ୍।
ସବୁଠୁ ବଡ଼ କମ୍ପିଟିସନ୍ ଆପଣଙ୍କୁ କିଏ ଦେବେ? ଏବିଭିପି, କଂଗ୍ରେସ ଏବଂ ଅନ୍ୟ ଆଠଟି ପାଖାପାଖି ଅଛନ୍ତି ଯେଉଁମାନେ କି କଣ୍ଟେଷ୍ଟ କରୁଛନ୍ତି। ସବୁଠୁ ବଡ଼ କମ୍ପିଟିଟର ଆପଣଙ୍କର କିଏ?
କମ୍ପିଟିଟର ହିସାବରେ ଇଣ୍ଡିଭିଜୁଆଲ ଲେଭେଲରେ ଦେଖ୍ମା ବେଲେ ମୁଇଁ ଗୋଟେ ଡିଜର୍ଭିଂ କ୍ୟାଣ୍ଡିଡେଟ୍। ଆଉ କ୍ୟାମ୍ପସ୍ରେ ମୋର୍ ଷ୍ଟୋରି ବି ଲୋକମାନେ ଜାନିଛନ୍, ଆରୁ ଡେଡିକେଟେଡ଼ଲି କାମ ବି କରିଛେଁ, ଆର୍ ଆମର୍ ପାର୍ଟି ବି ପୁରା ଡେଡିକେଟେଡ଼ଲି କାମ କରୁଛେ। ତ କମ୍ପିଟିଟର ହେନ୍ତା ହେତେ ଷ୍ଟ୍ରଙ୍ଗ ନାଇନ ଇ ଇଲେକ୍ସନ୍ରେ। ଲାଙ୍ଗୁଏଜ୍ ପ୍ରୋବ୍ଲେମ୍, ଆମର୍ ହିନ୍ଦୀ କହେବାଟା ବି ଗୋଟେ ଡିଫିକଲ୍ଟ ରହେସି ଆଉ ଇଂଲିଶ କହେବାଟା ଗୋଟେ ବି ଡିଫିକଲ୍ଟ। ଏ ଦୁଇଟା ଜିନିଷଟା ଖୁବ୍ ଷ୍ଟ୍ରଙ୍ଗଲି ଆସିଛେ, ମୁଇଁ ଫିଲ୍ କରିଛେଁ। ଆର୍ ମୋର୍ ସାଙ୍ଗମାନେ ସିଏଚ୍ଏସ୍ରେ ମୁଇଁ ମଡ଼ର୍ଣ୍ଣ ହିଷ୍ଟ୍ରିରେ ଆସିନି, ଆର୍ ମୋର୍ ଦୁଇ ତିନିଟା ସାଙ୍ଗ ଥିଲେ ଓଡ଼ିଶାରୁ, ତ ସେ ଲୋକମାନେ ବି ସେ ସମସ୍ୟା ଫେର୍ ହେଥିର୍ଲାଗି ଏମ୍ଫିଲ୍ରେ ଇଣ୍ଟରଭ୍ୟୁ ବି ଦେଲେ ହେଲେ ହେଇ ନି ପାରିଥାଏ। ତ ଏଇଟା ଗୋଟେ ସମସ୍ୟା ଅଛେ। ତ ଆମେ ଯେନ୍ଟା ଆର୍ ଗୋଟେ ଜିନିଷ ହଉଛି ଗୋଟେ ଫାଇନାନ୍ସିଆଲ ଯେନ୍ ସପୋର୍ଟ, ପ୍ରତ୍ୟେକ ଯେନ୍ ଛାତ୍ର ଅଛନ୍, ଗୋଟେ ଇକୋନୋମିକାଲି ଯେନ୍ ୱିକର୍ ସେକ୍ସନ୍ ମାନେ ଅଛନ୍ ଏକ୍ରସ୍ ଅଲ୍ ସୋସିଆଲ ଗ୍ରୁପ୍, ତ ସେ ଲୋକ ଲାଗି ଆମର ଗୋଟେ ସ୍ପେଶିଆଲ ଡିମାଣ୍ଡ କି ଗୋଟେ ସ୍ପେଶିଆଲ ଫଣ୍ଡ ଅଣାଯାଉ। ଆମର ଡିମାଣ୍ଡ ହେବା କି ସେଟା ସ୍ପେଶିଆଲ ଫଣ୍ଡ ୟୁନିଭର୍ସିଟି ଦ୍ୱାରା କ୍ରିଏଟ୍ କରାଯାଉ, ଯାହାର ଦ୍ୱାରା ଯେନ୍ ଗରିବ ଛାତ୍ରଛାତ୍ରୀ ଅଛନ୍ ସେ ଲୋକ୍କେ ସେ ନେ ଫେଲୋସିପ୍ ମିଳିବ, ଯେନ୍ ଲୋକର ଫେଲୋସିପ୍ ନେଇନ। ଆଉ ଯେନ୍ ଲାଙ୍ଗୁଏଜ୍ ବ୍ୟାରିୟର କଥା, ଇନେ ଲିଙ୍ଗୁଇଷ୍ଟ ସେଲ୍ ଅଛେ, ତ ଆମେ ସେଟାକେ ଚାହିଁମୁ ସେନେ ମିଳିମିଶି କରି ସେଟାକେ ଆକ୍ଟିଭ ଭାବରେ କାମ କରାଯାଉ ଆର୍ ଷ୍ଟ୍ରଙ୍ଗଲି ସେଟାକେ ରିଭାଇଭ୍ କରାଯାଉ, ଆର୍ ଷ୍ଟୁଡେଣ୍ଟ ମାନକେ because of language problem discriminate ନି ହଉ ବୋଲିକରି ଆମର ଆଗରେ ବି ମୁଭମେଣ୍ଟ ଚାଲିଥିଲା, ସେଟା ଚାଲବା। ଆର୍ କିଛି ଜିନିଷ ଯେନ୍ଟା କହେମି, ଡ୍ରପ୍ ଆଉଟ୍। ଡ୍ରପ୍ ଆଉଟ୍ ହେସି। ଡ୍ରପ୍ ଆଉଟ୍ ବେଲେ ଯେନ୍ ଷ୍ଟୁଡେଣ୍ଟ ମାନେ ଯେନ୍ତା ଲାଙ୍ଗୁଏଜ୍ ଇସ୍ୟୁ ଅଛେ, ତାପରେ କିଛି ଅଲଗା ପରଫର୍ମାନ୍ସ ଅଛେ, ତାପରେ କାଷ୍ଟ ଇସ୍ୟୁ ଅଛେ, କ୍ଲାସ୍ ଇସ୍ୟୁ ଅଛେ, ତ ଇନା ଡିସ୍କ୍ରିମିନେସନ୍ ହେସି, ରିଲିଜିଅନ୍ ଅଛେ, ତ ହେଥିର୍ ଲାଗି ଡ୍ରପ୍ ଆଉଟ୍ ହେଇଯାଏସନ୍ ଖୁବଟେ ଷ୍ଟୁଡେଣ୍ଟ। ତ ଆମେ ଷ୍ଟୁଡେଣ୍ଟ ଯେନ୍ ଆର୍ ଗୁଟେ ସେଲ୍ ଅଛେ ଇନା କି SC ST cell ବୋଲିକରି ଅଛେ, ତ ସେନା ଆର୍ ଇକ୍ୱାଲ୍ ଅପରଚ୍ୟୁନିଟି ସେଲ୍ ବି ଅଛେ। ତ ଆମର ଯେନ୍ଟା ଆମେ ଇ ଲୋକର୍ ସାଙ୍ଗେ ମିଶିକରି କାମ କରୁଛୁଁ, ଆର୍ ଆମେ ଇଟା ବି ରହେବା କି ଇ ଯେନ୍ ପ୍ରଫେସର୍ ମାନେ ଅଛନ୍ ସେ ଲୋକକେ ସେନ୍ସିଟାଇଜ୍ କରାଯାଉ। ବହୁତ ବିଭିନ୍ନ ଲାଙ୍ଗୁଏଜ୍, ରିଜନ୍, ରିଲିଜନ୍, ତାପରେ ଜେଣ୍ଡର ଇ ଜିନିଷ୍କେ ନେଇକରି ସେନ୍ସିଟାଇଜ୍ କରାଗଲେ ସେ ଯେନ୍ ଡ୍ରପ୍ ଆଉଟ୍ ରେଟ୍ ବି କମ୍ ହେବା। ତ ଇଟା ମାନେ ଇସ୍ୟୁ ରହିଛେ। ଆର୍ ଫେଲୋସିପ୍ ଗୁଟେ ଯେନ୍ 2000 ମିଲୁଥିଲା MA BA ଷ୍ଟୁଡେଣ୍ଟକେ, ସେଟାକେ ଆମର ଇନକ୍ରିଜ୍ କରି କରି 5000, 7000 ସେଟା କରାଯାଉ, ସେଟା ବି ଆମର ଡିମାଣ୍ଡ ରହିଛେ।
ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆମର ସହିତ କଥା ହେବା ପାଇଁ ଏବଂ ଆମେ ଆପଣଙ୍କୁ ଅଲ୍ the best କହିବୁ ଯେ ଆପଣ ଏଇ ଛାତ୍ର ସଂସଦରେ ବିଜୟ ଲାଭ କରନ୍ତୁ ଏବଂ ଓଡ଼ିଶାର ନାଁ ବି ସଫଳତାର ସହିତ ରୋଶନ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଆମ ସହିତ କଥା ହେଇଥିବାରୁ। ତ ଆମ ସହିତ ଥିଲେ ଜିତେନ୍ଦ୍ର ସୁନା କଳାହାଣ୍ଡିରୁ ଏବଂ ସେପ୍ଟେମ୍ବର 6 ତାରିଖରେ ଦିଲ୍ଲୀରେ ରହିଛି ଛାତ୍ର ସଂସଦ ନିର୍ବାଚନ ଏବଂ ସେଥିପାଇଁ ସେ ନିଜର କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି। ଖାସ୍ କରି ଯେଉଁ ଓଡ଼ିଶାର ଛାତ୍ରଛାତ୍ରୀମାନେ ପଢ଼ୁଛନ୍ତି, ପାଖାପାଖି 400 ଛାତ୍ରଛାତ୍ରୀ, ସେମାନଙ୍କ ପାଇଁ ସେମାନଙ୍କର ଅନେକ ଇସ୍ୟୁ ରହିଛି। ସେଇ ଇସ୍ୟୁକୁ କିଭଳି ସର୍ଟ ଆଉଟ୍ କରିବେ ଏବଂ ଯେଉଁ କଥା ସେ କହିଲେ ଡିସ୍କ୍ରିମିନେସନକୁ କିଭଳି ଭାବେ ଦୂର କରାଯାଇପାରିବ, ସେଇ ଇସ୍ୟୁକୁ ନେଇକି ସେ ଛାତ୍ରଛାତ୍ରୀମାନଙ୍କ ପାଖକୁ ପହଞ୍ଚିଛନ୍ତି ଏବଂ ଜିତିବେ ବୋଲି ଆଶା ରଖିଛନ୍ତି। ଜେଏନ୍ୟୁରୁ କ୍ୟାମେରାମ୍ୟାନ୍ ମୁକ୍ତିକାନ୍ତଙ୍କ ସହିତ ଶବନମ ମାଦେନୀ, ନ୍ୟୁଜ୍ 7।